ହରିଚନ୍ଦନପୁର ଧାନ ମଣ୍ଡି ସାମ୍ନାରେ ଗଦା ହୋଇଥିଲା ଶହ ଶହ ବସ୍ତା ଧାନ। ଶୀତ ରାତିରେ ଥଣ୍ଡା କାକରରେ ଧାନକୁ ଜଗି ବସିଥିଲେ ଚାଷୀ। ନା ଥିଲେ ଲ୍ୟାମ୍ପ କର୍ମଚାରୀ, ନା ମିଳିଲା ମିଲ୍ କର୍ମଚାରୀଙ୍କର ଦେଖା। ଘଟଣାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ମଙ୍ଗଳବାର ମାତ୍ର 2 ଘଣ୍ଟା ଧାନ କିଣାବିକା ପରେ ଲ୍ୟାମ୍ପ କର୍ମଚାରୀମାନେ ମଣ୍ଡିରେ ତାଲା ପକାଇ ପଳାଇଥିଲେ। ଫଳରେ ଧାନ ନେଇ ଆସିଥିବା ଚାଷୀମାନେ ସାରା ରାତି ଧାନକୁ ଜଗି ବସିଥିଲେ। ଅସନ୍ତୋଷ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ପ୍ରଧାନ।
ଧାନ କିଣାକୁ ନେଇକି ବର୍ତ୍ତମାନ ହରିଚନ୍ଦନପୁର ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଯାଇଛି। ବର୍ତ୍ତମାନ ରାତି ଅଧା ହେଲାଣି, ଶହ ଶହ ଚାଷୀ ତାଙ୍କର ହଜାର ହଜାର ବସ୍ତା ଧାନ ନେଇକି ମଣ୍ଡି ସାମ୍ନାରେ ଅପେକ୍ଷା କରିଛନ୍ତି, କିନ୍ତୁ ନା ଲ୍ୟାମ୍ପ କର୍ମଚାରୀ ଅଛନ୍ତି ନା ମିଲର ଅଛନ୍ତି। ତେବେ ଚାଷୀମାନଙ୍କର କ'ଣ ସମସ୍ୟା ରହିଛି ଆଉ କାହିଁକି ଏମିତି ରାତି ଅଧରେ ଜଗି ଯାଉଛନ୍ତି? ଆମ ସହିତ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। କାହିଁକି ଏ ଅବସ୍ଥା ରହିଛି ଆଉ କିପରି ଭାବେ ଆପଣ ହଇରାଣ ହେଉଛନ୍ତି?
ପ୍ରଥମ କଥା ଆମକୁ ଏଠି ସବୁ ଉପରେ ଅଣଦେଖା ହେଉଛି। ଆମେ କେତେ ଦିନ ପରେ କିଣାଯିବ, କ'ଣ ଅସୁବିଧା ଅଛି ତାର ଉପର ସହିତ କିଛି ବୁଝୁନାହାନ୍ତି।
ସିରିଏଲ ଯାହାକୁ ଦେବା କଥା ସିରିଏଲ ଅନୁସାରେ ଧାନ କିଣିଲେ ନାହିଁ, ଯାହାଫଳରେ ମାସେ ବନ୍ଦ ହେଇଗଲା। ମାସେ ବନ୍ଦ ହେଲା ପରେ ଏବେ ଯେବେ ଆଜି ହଠାତ୍ ସେମାନେ ଅର୍ଡ଼ର କରିଛନ୍ତି, ସେମାନେ 10 ଏକା ଦିନକରେ 30 ଜଣଙ୍କୁ କହିଛନ୍ତି ଆଣ ଧାନ, ଗୋଦାମରେ ଜାଗା ନାହିଁ। ଫଳରେ ସେମାନେ ଯାହାକୁ ବି ଲିଷ୍ଟ ଦେଇଛନ୍ତି ତାଙ୍କଠୁ ପ୍ରାୟ 10 ଜଣଙ୍କଠୁ ଧାନ ରଖିଲେ।
ତେବେ ଏଇ ଯେଉଁ ଅବ୍ୟବସ୍ଥାର କାରଣ କ'ଣ ହେଇଥାଇପାରେ? କାହିଁକି ଯେ ଯେଉଁ ଲ୍ୟାମ୍ପ ବାଲା ଆଜି ଧାନ କିଣିବାରେ ଅବ୍ୟବସ୍ଥା ଗ୍ରହଣ କଲେ ଆଉ ଚାଷୀମାନଙ୍କର ଯେଉଁ ସମସ୍ୟା କାହିଁକି ସବୁ?
ମୁଁ ତ ଦେଖିଲି ଚାଷୀମାନେ ରାତି 9ଟା ପର୍ଯ୍ୟନ୍ତ ଧାନ କିଣା ବନ୍ଦ ଅଛି, ସବୁ ମଣ୍ଡି ଉପରେ ଧାନ ଗଦା ହେଇକିରି ଏମଡ଼ିଙ୍କ ପାଖକୁ ଗଲି ଯେ କ'ଣ ପାଇଁ ଧାନ କିଣା ଯାଉନି, ଏମିତି କହିଲେ ଆଉ ମିଲର ଗାଡ଼ି ପଠାଉନାହାନ୍ତି, ଆମେ ସେଥିପାଇଁ ଧାନ କିଣିପାରୁନୁ।
5 କିଲୋ ଧାନ ଢେଙ୍କୁଟ ନେଉଛି, 4 କିଲୋ ଏଇଟା କ'ଣ ଜଙ୍ଘିରା ନେଉଛି, ତେଣୁକରି ତାଙ୍କ ପାଖରେ ଗାଡ଼ି ନାଗୁଛି। ତାପରେ ମିଲର ଗାଡ଼ିଟା ଦେବା କଥା, ଆଉ ବାହାର ଗାଡ଼ି ତ ଆସୁନି, କମ୍ ଭଡ଼ାକୁ ସେ ଯାଉନାହାନ୍ତି, ତେଣୁକରି ସେଥିପାଇଁ ଆସୁନି। ନଦି 4 କିଲୋ କିମ୍ବା 5 କିଲୋ, 3 କିଲୋ କିମ୍ବା 4 କିଲୋ ଦିଅନ୍ତେ ତାହେଲେ ସାଙ୍ଗେ ସାଙ୍ଗେ ମିଲର ନେଇଯିବ।
ତେବେ ମୁଖ୍ୟ କଥା ରହୁଛି ଧାନ କଟିଂକୁ ନେଇକି ସମସ୍ୟା ରହିଛି। ଯେଉଁ କୁଇଣ୍ଟାଲ ପିଛା 3 କିଲୋ ପାଇଁ ଚାଷୀ ରାଜି ହେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ଲ୍ୟାମ୍ପ କର୍ମଚାରୀ ଏବଂ ମିଲରମାନଙ୍କର ଯାହା ତାଙ୍କ ମଧ୍ୟରେ ଯେଉଁ ସଲାସୁତୁରା ହେଇଛି, ବର୍ତ୍ତମାନ ଚାଷୀମାନଙ୍କ ଠାରୁ 5 କିଲୋ କଟିଂ କଲେ ଯାଇକି ଧାନ ଏଠୁ ଉଠେଇବ ବୋଲି ଏହି ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଛି। ତେବେ ବାସ୍ତବରେ କ'ଣ ରହିଛି ସମସ୍ୟା ଆଉ ପ୍ରଶାସନ ଏମାନଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛି ଏବଂ ଚାଷୀମାନେ କିଭଳି ଭାବେ ଉପକୃତ ହେଉଛନ୍ତି ସେ ନେଇକି ସମସ୍ତଙ୍କ ନଜର, ଏବଂ ଚାଷୀମାନେ ଏହି ଶୀତ କାକରରେ କିଭଳି ଭାବେ ଧାନକୁ ଜଗୁଛନ୍ତି ଏବଂ ଏହି ସମସ୍ୟାରେ କିଭଳି ଭାବେ ମୁକୁଳୁଛନ୍ତି ତାହା ଦେଖିବା ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପ ସମ୍ମୁଖରୁ ସମୀର ପ୍ରଧାନ, ଜି ମିଡ଼ିଆ।